ମୋତେ ଆଶଙ୍କା ହେଉଛି ତା ଶାଶୁ, ତା ବଡ଼ ଶଲା ଯେହେତୁ 28 ତାରିଖ 29 ତାରିଖ ଦିନ ଯାଇଥିଲେ ଆର୍ ମୋ ପୁଅ 30 ତାରିଖ ଦିନ ନିଖୋଜ ହେଇଛି, ସେଥିପାଇଁ ମୁଁ ତାଙ୍କକୁ ଆଶଙ୍କା କରୁଛି ଯେ କ'ଣ କିଛି ସେ ଜାଗାରେ ହେଇଥିବ ବୋଲି। ଏଇଟା ବିନୋଦିନୀ ବେହେରା, ଯିଏକି ଚନ୍ଦନ ବାଗର ସ୍ତ୍ରୀ, ତାଙ୍କୁ ପଚରାଗଲେ ସେ ପୁରା ତଥ୍ୟ ଜଣାପଡ଼ିବ, କାହିଁକିନା ସେ ଜାଗାରେ ସେ ଥିଲେ। ଯେହେତୁ ତା'ର ସ୍ୱାମୀ ହଜିଯାଇଛି, ପ୍ରଥମେ ସେ ଯାଇକି ଅଭିଯୋଗ ଦେବା କଥା ଥାନାରେ ଯେ ମୋ ସ୍ୱାମୀ ନିଖୋଜ ଅଛନ୍ତି ବୋଲି। ଖାଲି ଆମକୁ ଗୋଟେ ମେସେଜ୍ ଦେଇ ଦେଇଥିଲେ, ଆଉ ତାପରେ ଆମେ ଯାଇକି ଥାନାରେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ମୋ ପୁଅ ଆଉ ଘରକୁ ଫେରି ନାହିଁ।
କେହି ନୁହେଁ ଆସନ୍ ମୋର୍ ଶ୍ୱଶୁର ଘରର ଆମର୍ ଘରକେ, ଦିନେ ଫୋନଟେ ବି ନୁହେଁ କରନ୍ ପରେ ଆର୍ ଆସିବେ କେନାଡୁ। ମୋର୍ ମେସେଜ କରବାରୁ ସେମାନେ ଜାନିଛନ୍ ହେଲା। ତାକର ପୁଅ ମେସେଜ ମାନେ ଏନ୍ତା, ମାନେ ମୁଇଁ ଏନ୍ତା ଲେଖିଥିଲି ଯେ ମାନେ ବେଲେ ସେମାନେ ଭାବିଲେ ମତେ ଫସେଇ ଦେବା ବୋଲିକରି ମାନେ ଏଇ ସବୁ ଚକର କରୁଛନ୍।
ଜାନୁଆରୀ 30 ତାରିଖରୁ ଘରକୁ ଫେରିନାହାନ୍ତି ଚନ୍ଦନ। ଗତ ଶନିବାର ସମ୍ବଲପୁର ମୁଦିପଡ଼ାରୁ ତାଙ୍କ ବାଇକ୍ ଠାବ କରିଥିଲା ପୋଲିସ। ତେବେ ଚନ୍ଦନ କେଉଁଆଡ଼େ ଗଲେ ସେ ନେଇ ପୋଲିସ ଟେର ପାଉନି। ଚନ୍ଦନକୁ ଶୀଘ୍ର ଖୋଜିବାକୁ ଚନ୍ଦନଙ୍କ ସମ୍ପର୍କୀୟ ପୋଲିସକୁ ନିବେଦନ କରିଛନ୍ତି।
ପୋଲିସ ତାର କିଛି କାର୍ଯ୍ୟକାରୀ କରୁଛେ ନାଇଁ କରୁଛେ ଆମେ ଜାଣି ନାଇଁ ପାରବାର୍। ସେଥିଲାଗି ଆମେ କେନ୍କେ ଗଲେ କିନା ତାମାନେ ପୋଲିସ ଷ୍ଟେସନରେ କେସ୍ ଦେଇକିନା ଯଦି ଆମେ ନ୍ୟାୟ ନାଇଁ ପାଇପାରବା, ଆଉ କେନ୍କେ ଗଲେ ଆମେ ନ୍ୟାୟ ପାଇମୁ, ସେଥିଲାଗି ଆମେ ଖୋଜି ବସୁଛୁ। ବର୍ତ୍ତମାନ ତ ଆମେ ସମସ୍ତେ ଫ୍ୟାମିଲି ସାରା ଟୋଟାଲ ପରିବାର ଆମେ ବ୍ୟସ୍ତରେ ଅଛୁ ଯେ ସେ ଛୁଆ ମିଳିବା କି ନ ମିଳିବା।
ଏହା ଭିତରେ ପୋଲିସ ପାଖରେ କୌଣସି ଖବର ନାହିଁ। ସେପଟେ ମିଳିଥିବା ଏକ ବାଇକ୍କୁ ଆଧାର କରି ସମ୍ବଲପୁର ପୋଲିସ ଆରମ୍ଭ କରିଛି ଛାନଭିନ। ସେପଟେ ତାଙ୍କର ବାପାଙ୍କର କହିବାର ହେଲା, ଶ୍ୱଶୁର ଘରଙ୍କ ଏବଂ ତାଙ୍କ ସ୍ତ୍ରୀଙ୍କ ଭୂମିକାକୁ ନେଇ ଉଠେଇଛନ୍ତି ପ୍ରଶ୍ନ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।